ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି। ଏଥିପାଇଁ ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ପ୍ରଥମ ଦଳ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଥିଲା। ଦିବଂଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଦଳ ନିଜର ପ୍ରାର୍ଥୀ କରିଛି। ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ଦଳ ନିଜର ପ୍ରାର୍ଥୀ କରିଛି।
ସରକାରୀ ଦଳର ମନ୍ତ୍ରୀଙ୍କୁ ମାରିଦେଲେ, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଗୋଟେ ଛୁଆ ବି, ମାନେ ଛୋଟିଆ ଛୁଆଟେ କିଡନାପ ହେଲା, ତାକୁ ବି ମାରିଦେଲେ। ଲ ଆଣ୍ଡ ଅର୍ଡର ସିଚୁଏସନ ମେନ୍ ଅଛି, ଲୋକାଲ ନିଯୁକ୍ତି ଅଛି, ସବୁଠୁ ବଡ଼ କଥା। ସିମ୍ପାଥି ଭୋଟ ତାଙ୍କ ପାଖରେ ଅଛି ମଧ୍ୟ, ନାହିଁ ମଧ୍ୟ।
ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 21 ତାରିଖ ଦିନ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେ 74 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୀରେନ୍ଦ୍ର ରାଜ୍ୟ ରାଜନୀତିରେ ଜଣେ ପରିଚିତ ଚେହେରା। ସେ ଦୀର୍ଘ ବର୍ଷ ଧରି କଂଗ୍ରେସ ସହିତ ସାମିଲ ଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ 1980, 1985, 1995ରେ କଂଗ୍ରେସ ଟିକେଟ୍ରେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଚଳିତ ଉପନିର୍ବାଚନ ପାଇଁ କଂଗ୍ରେସର ଟିକେଟ୍ ଦୌଡ଼ରେ ଚାରି ଜଣ ରେସ୍ରେ ଥିଲେ। ଶେଷରେ ଦଳୀୟ ହାଇକମାଣ୍ଡ ଯୁବ ନେତା ତରୁଣ ପାଣ୍ଡେଙ୍କ ଉପରେ ଭରସା କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସରୁ ମହେନ୍ଦ୍ର ନାୟକଙ୍କୁ ଝାରସୁଗୁଡ଼ାରେ ପ୍ରାର୍ଥୀ କରିଥିଲା। ମହେନ୍ଦ୍ର ନାୟକ 18,823 ଭୋଟ ହାତେଇ ତୃତୀୟ ସ୍ଥାନରେ ରହିଥିଲେ। ଉପନିର୍ବାଚନରେ ମହେନ୍ଦ୍ର ନାୟକଙ୍କୁ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଥିବା ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଆଦିବାସୀ ନେତା ମହେନ୍ଦ୍ର ନାୟକ ଖୁବ୍ ଶୀଘ୍ର ବିଜେପି ଦଳରେ ଯୋଗ ଦେଇପାରନ୍ତି। ଏନେଇ ମହେନ୍ଦ୍ର ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ବର୍ତ୍ତମାନ ବାହାରେ ଅଛି, ମୁଁ କଂଗ୍ରେସ ଲୋକ, କିଭଳି ବିଜେପିରେ ଯୋଗଦେବି ବୋଲି ସେ କହିଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।